ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ନ୍ୟାୟ ବିଚାର ଗଳ୍ପଟି ପଢ଼ିଥିଲେ। ତୁମେମାନଙ୍କର ସବୁ ମନେ ଅଛି ତ? ତୁମକୁ ମୁଁ କହିଥିଲି ଗଳ୍ପଟିକୁ ଘରେ ପଢ଼ିବ ଓ ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାଛି ଖାତାରେ ଲେଖିବ। ସବୁ ଲେଖିଛ ତ? ଆସ, ଆମେ ସେଇ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। କହିଲେ ପିଲେ, ତମେ ସବୁ କ'ଣ କ'ଣ କଠିନ ଶବ୍ଦ ଖାତାରେ ଲେଖିଛ? ଜଣେ ଜଣେ ଠିଆ ହେଇ କୁହ। ହଉ, ମୁଁ ତାକୁ ଲେଖୁଛି, ତୁମେ ଦେଖ। ଆମେ କ'ଣ ସବୁ ବାଛିଛ ପିଲେ? କାଜି, ବରଖାସ୍ତ, ନିଃସହାୟ, ପରୁଆନା, ବରଖାସ୍ତ, ପରୁଆନା, ନିଃସହାୟ ଲେଖିଲେ। କାଜି, କାଜି କହିଲେ କ'ଣ ତୁମେ ପିଲେ ବୁଝିପାରୁଛ? କାଜି, କାଜି କାହା କୁହନ୍ତି ନା ମୋଗଲ ଶାସନରେ ବିଚାରପତିଙ୍କୁ କାଜି କୁହାଯାଏ। ଆମର ଯେମିତି ବିଚାରପତି, ଜଜ୍, ବାରିଷ୍ଟର କୁହାଯାଉଛି, ତାଙ୍କର ସେମିତି କୁହାଯାଏ କାଜି। ହେଲା, ମୋଗଲ ଶାସନର ବିଚାରପତିଙ୍କୁ କାଜି କୁହାଯାଏ। ତାହେଲେ ଇଏ କିଏ ହେଲେ ନା ମୋଗଲ ଶାସନର ବିଚାରପତି ହେଲେ କାଜି। ମୋଗଲ ଶାସନର ବିଚାରପତିଙ୍କୁ କାଜି କୁହାଯାଏ। ବରଖାସ୍ତ ମାନେ କ'ଣ? ବରଖାସ୍ତ ମାନେ ବାହାର କରିଦେବା, ହେଲା, କାର୍ଯ୍ୟରୁ ବାହାର କରିଦେବା। ନିଃସହାୟ, ନିଃସହାୟ ମାନେ ପିଲେ କ'ଣ କିଏ କହିପାରିବ? ନିଃସହାୟ ମାନେ ଯାହାର କେହି ସହାୟକ ନାହାନ୍ତି। ନିଃସହାୟ ହେଲା ଯାହାର କେହି ସହାୟକ ନାହାନ୍ତି। ହେଲା। ପରୁଆନା, ପରୁଆନା ମାନେ କ'ଣ? ଆଦେଶ ପତ୍ର। ପରୁଆନା ହେଲା ଆଦେଶ ପତ୍ର। ଲେଖିଲ? ଆଉ କ'ଣ କ'ଣ ତମେ ସବୁ ବାଛିଛ କୁହ। ସଂକୀର୍ଣ୍ଣ, ସଂକୀର୍ଣ୍ଣ ମାନେ କ'ଣ ପିଲେ? ଅଣଓସାରିଆ। ସଂକୀର୍ଣ୍ଣ ମାନେ ଅଣଓସାରିଆ। ଉଆସ, ଉଆସ କହିଲେ ପିଲେ କ'ଣ ବୁଝିପାରୁଛ? ଉଆସ ରାଜାଙ୍କ ପ୍ରାସାଦ, ରାଜା ଯୋଉଠି ରହନ୍ତି, ରାଜା ପ୍ରସାଦ, ରାଜପ୍ରସାଦ। ଉଆସ ହେଲା ରାଜପ୍ରସାଦ, ମାନେ ରାଜାମାନେ ଯୋଉଠି ଯେଉଁ ଅଟ୍ଟାଳିକାରେ ରହନ୍ତି। ଅଲିଅଳ, ଅଲିଅଳ, ଅଲିଅଳ ମାନେ କ'ଣ? ସ୍ନେହର।
ଆଉ ଗୋଟେ ହେଇଛି ଖୋଦ୍। ଖୋଦ୍ ମାନେ କ'ଣ? ନିଜେ। ଉଲ୍କା ବେଗରେ, ଉଲ୍କା ବେଗରେ ପିଲେ କିଏ କହିପାରିବ? ଅତି ଶୀଘ୍ର। ହେଲା, କଠିନ ଶବ୍ଦ ଅର୍ଥ ଲେଖିଲେ ପିଲେ? ସଂକୀର୍ଣ୍ଣ ଅଣଓସାରିଆ, ଉଆସ ରାଜପ୍ରସାଦ, ଅଲିଅଳ ସ୍ନେହର, ଖୋଦ୍ ନିଜେ, ଉଲ୍କା ବେଗରେ ମାନେ ଅତି ଶୀଘ୍ର। ହେଲା, ସବୁ ଖାତାରେ ଲେଖ ପିଲେ। ଲେଖିଲେ ସବୁ? ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ। ଆସ ଏଇ ଗଳ୍ପର ସାରାଂଶକୁ ଆଲୋଚନା କରିବା। ଆମେ ଗଳ୍ପଟିକୁ ପଢ଼ିଥିଲେ, ସେଥିରେ କଠିନ ଶବ୍ଦ ଗୁଡ଼ିକ ତୁମେ ଯେଉଁ ବାଛିଥିଲ ତାର ଅର୍ଥ ମୁଁ ତୁମକୁ ବୁଝାଇଲି। ଏବେ ଆମେ କ'ଣ କରିବା ନା ଗଳ୍ପର ସାରାଂଶଟିକୁ ଆଲୋଚନା କରିବା। ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ଦିଲ୍ଲୀରେ ଶାସନ କରୁଥିଲେ ଜଣେ ସୁଲତାନ। ସୁଲତାନ କାହାକୁ ପିଲେ କହନ୍ତି? ମୁଁ କହିଥିଲି ମୁସଲମାନ ଶାସକମାନଙ୍କୁ ସୁଲତାନ କୁହାଯାଏ। ଆମ ହିନ୍ଦୁ ଶାସକମାନଙ୍କୁ କ'ଣ କହନ୍ତି ପିଲେ? ରାଜା, ମହାରାଜା, ଗଜପତି। ହେଲା, କିନ୍ତୁ ତାଙ୍କର କୁହାଯାଏ ସୁଲତାନ। ସେଇଭଳି ଜଣେ ସୁଲତାନ ଥିଲେ କିଏ? ଗିୟାସୁଦ୍ଦିନ ବଲବନ। ସେ କେଉଁଠି ଶାସନ କରୁଥିଲେ ପିଲେ? ଦିଲ୍ଲୀରେ ଶାସନ କରୁଥିଲେ। ଶାସନ କାର୍ଯ୍ୟକୁ ଶୃଙ୍ଖଳିତ କରିବା ନିମନ୍ତେ ସେ ଟାଣୁଆ ସୁବେଦାର ଓ ବିଚାର ବିଭାଗ ପାଇଁ ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। କାଜୀମାନେ ବିଚାର ବିଭାଗ ବୁଝୁଥିଲେ, ଶାସନ ବିଭାଗ ବୁଝୁଥିଲେ କିଏ? ସୁବେଦାର। ସୁଲତାନଙ୍କର ଧନୁ ତୀରରେ ଲାଖ ବିନ୍ଧିବାରେ ଖୁବ୍ ସଉକ ଥାଏ। ଦିନେ ଜାନକୀବାଇ ନାମକ ଜଣେ ଗରିବ ସ୍ତ୍ରୀ ଲୋକ ତାର 7 ବର୍ଷର ପୁତ୍ରଟିକୁ ସାଙ୍ଗରେ ଧରି ଭିକ୍ଷା ମାଗିବା ପାଇଁ ରାଜା ପ୍ରାସାଦର ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ବା ଅଣଓସାରିଆ ରାସ୍ତା ଦେଇ ଯାଉଥିଲା। ସେହି ସମୟରେ ସୁଲତାନ ଲାଖ ବିନ୍ଧା ଅଭ୍ୟାସ କରୁଥିଲେ। କେଉଁଠି? ତାଙ୍କ ରାଜପ୍ରସାଦର ଛାତ ଉପରେ ରହିକି ସେ ଲାଖ ବିନ୍ଧା ଅଭ୍ୟାସ କରୁଥିଲେ। ହଠାତ୍ ତାଙ୍କର ଗୋଟିଏ ଶର ଜାନକୀବାଇର ଶିଶୁପୁତ୍ରର ତଣ୍ଟିରେ ଫୁଟିଗଲା ଓ ତାର ପ୍ରାଣବାୟୁ ଉଡ଼ିଗଲା। ମୃତ ଶିଶୁଟିକୁ ଧରି ନ୍ୟାୟ ମାଗିବା ପାଇଁ କାଜୀଙ୍କ ନିକଟରେ ପହଞ୍ଚିଥିଲେ କିଏ? ଜାନକୀ ବାଇ। ତାଙ୍କର ଯେତେବେଳେ ଗୋଟିଏ ଅଲିଅଳି ପୁଅ ଥିଲା, ତାଙ୍କର ଆଉ କେହି ସାହା ଭରସା ନାହାନ୍ତି। ସେ ଯେତେବେଳେ ସୁଲତାନଙ୍କ ଶରରେ ତାର ପ୍ରାଣବାୟୁ ଉଡ଼ିଯାଇଛି, ସେଥିପାଇଁ ସେ ବହୁତ ସମୟ ରାସ୍ତାରେ କ୍ରନ୍ଦନ କଲା। ତାପରେ ସାହସ ସଞ୍ଚୟ କରି ସେ ଯାଇ ନ୍ୟାୟ ମାଗିବା ପାଇଁ ଦରବାରରେ ପହଞ୍ଚିଛି। ଶିଶୁ ପୁତ୍ରଟିକୁ, ସେଇ ମୃତ ଶିଶୁ ପୁତ୍ରଟିକୁ ଧରି ନ୍ୟାୟ ମାଗିବା ପାଇଁ ସେ କେଉଁଠି ପହଞ୍ଚିଲା? ରାଜପ୍ରସାଦରେ, ଯେଉଁ ତାଙ୍କ ରାଜ ଦରବାରରେ ପହଞ୍ଚିଛି। କାଜୀ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ ବୋଲି କହିବାରୁ ଜାନକୀବାଇ ସୁଲତାନଙ୍କ ବିରୁଦ୍ଧରେ ଅଭିଯୋଗ କଲା। ସୁଲତାନଙ୍କ ନାମ ଶୁଣି କାଜୀ କିଛି ସମୟ ନୀରବ ରହିଲେ ଓ ତାପରେ ନିଜ ଦସ୍ତଖତରେ ସୁଲତାନଙ୍କ ନିକଟକୁ ପିଆଦା ହାତରେ ପରୁଆନା ପଠାଇଦେଲେ। ସୁଲତାନ ପରୁଆନା ପାଇ କାଜୀଙ୍କ ଦରବାରରେ ହାଜିର ହେଲେ। କାଜୀ ସୁଲତାନଙ୍କୁ ଜାନକୀବାଇର ଅଭିଯୋଗ ଜଣାଇଲେ। ସୁଲତାନ ବିନା ପ୍ରତିବାଦରେ ନିଜର ଦୋଷ ସ୍ୱୀକାର କଲେ।
ସୁଲତାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କାଜି କହିବାରୁ ସୁଲତାନ ଦଣ୍ଡ ସହିବାକୁ ସମ୍ମତି ଜଣାଇଲେ। ସୁଲତାନଙ୍କର ଅପରାଧର ଦଣ୍ଡ ସ୍ୱରୂପ ସାରା ଜୀବନ ଜାନକୀବାଇର ଭରଣ ପୋଷଣର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। ତାଙ୍କ ଯେଉଁ ଦଣ୍ଡ, ତାଙ୍କ ପୁତ୍ରଟିକୁ ସେ ଶରବିଦ୍ଧ କରି ହତ୍ୟା କରିଥିଲେ, ତାର ସେଇ ଦଣ୍ଡର କ'ଣ ଦଣ୍ଡ ପାଇଁ ଯେଉଁ ତାଙ୍କୁ ସହିବାକୁ ପଡ଼ିଲା, ଯେଉଁ ଦଣ୍ଡଟି ତାଙ୍କୁ ମାରିଥିବାରୁ ସେ ଦଣ୍ଡଟି କ'ଣ ଥିଲା ପିଲେ? ନା, ସାରା ଜୀବନ ଜାନକୀବାଇର ଭରଣ ପୋଷଣ ଦାୟିତ୍ୱ ରାଜା ବା ସୁଲତାନ ନିଜେ ବହନ କରିବେ। ସୁଲତାନ ମଥାପାତି ଏହି ଦଣ୍ଡକୁ ଗ୍ରହଣ କଲେ। ବିଚାର ଶେଷରେ କାଜି ନିଜ ଆସନରୁ ଓହ୍ଲାଇ ସୁଲତାନକୁ ସଲାମ ଜଣାଇ କ୍ଷମା ପ୍ରାର୍ଥନା କଲେ। କାହିଁକି ପିଲେ କ୍ଷମା ପ୍ରାର୍ଥନା କଲା କିରେ? ସିଏ ହେଉଛନ୍ତି ଶାସନର ଶ୍ରେଷ୍ଠ ସୁଲତାନ। ତାଙ୍କୁ ଇଏ ଦଣ୍ଡ ଦେଇଥିବାରୁ ସେ କ'ଣ କଲେ? ତାଙ୍କୁ କ୍ଷମା ଭିକ୍ଷା କଲେ। କିନ୍ତୁ ସୁଲତାନ କାଜିଙ୍କୁ କୁଣ୍ଢାଇ ପକାଇ ତାଙ୍କର ନିରପେକ୍ଷ ବିଚାରର ପ୍ରଶଂସା କଲେ। କାଜିଙ୍କର ନିରପେକ୍ଷତା ଏବଂ ଗିୟାସୁଦ୍ଦିନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ପୂରି ଉଠିଲା। କେଉଁମାନଙ୍କର? ଯେଉଁମାନେ ସେଇ ଦରବାରରେ ଉପସ୍ଥିତ ଲୋକମାନଙ୍କର। ଗଳ୍ପଟି ପିଲେ ତୁମକୁ ସବୁ ଭଲ ଲାଗିଲା? ହଁ, ଏ ଗଳ୍ପରୁ ଆମେ କ'ଣ ପିଲେ ଶିକ୍ଷା କଲେ କହିଲ? ନା, ନ୍ୟାୟ ନିକଟରେ ସବୁ ସମାନ। ସେ ପ୍ରଜା ହଉ ବା ସମ୍ରାଟ ହଉ ବା ସୁଲତାନ ହଉ ବା ରଜା ହଉ, ନ୍ୟାୟ ନିକଟରେ ସବୁ ସମାନ। ଜଣେ ସୁଲତାନ କେମିତି ଦୋଷ କରିଥିବାରୁ ତାଙ୍କୁ ଦଣ୍ଡ ବିଧାନ ହେଲା। ଏଇଠୁ ଆମେ ଜାଣିଲେ ଯେ ପ୍ରଜା ଓ ରାଜାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହେ ନାହିଁ। କେତେବେଳେ? ନ୍ୟାୟ ସମୟରେ ଯିଏ ଦୋଷ କରେ ସିଏ ଦଣ୍ଡ ପାଏ। ଯିଏ ଯେତେ ବଡ଼ ଲୋକ ହେଲେ ବି ସିଏ ଆଇନ ଆଗରେ ଦୋଷୀ। ତେଣୁ ଏ ଗପଟି ତୁମେ ଶୁଣିଲ, ଘରେ ଯାଇ ୟାକୁ ପଢ଼ିବ। ଆଜି ତ ପିଲାମାନେ ସମୟ ଅତିବାହିତ ହୋଇଯାଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।